आज ही डाउनलोड करें और अपने पसंदीदा शोज का आनंद लें।
ବୋଉ, ଅର୍ଚ୍ଚନାଙ୍କର ଏଥିରେ କିଛି ବି ଦୋଷ ନାହିଁ। ମୁଁ ନିଖିଲ ଦୋକାନକୁ ତାଙ୍କୁ ନେଇକି ଯାଇଥିଲି ବୁଲିବାକୁ ଯିବା ପାଇଁ ଟିକେଟ୍ କରିବାକୁ।
ଟିକେଟ ହେଇଗଲା ଭାଇ?
ହଁ, ଟିକେଟ୍ ବି ହେଇଗଲା ଆଉ ହୋଟେଲ କଥା ବି ବୁଝିନେଲି।
ହଁ, ଏବେ ଯାଏ ଲାଗିଲା ତମେ ଦି ଜଣ ବାହା ହେଇଛ।
ହଉ, ଟିକେ ଟିକେଟଟା ଦେଖା।
ହଉ ରହ, ଏଇ ଦେଖ।
ୱାଓ, ଦେଓମାଳି! ଭାଉଜ ଶୁଣ, ଭାଇ ସାଙ୍ଗରେ ଭଲ ଭଲ ଫଟୋ ଉଠେଇକି ଆଣିବ ହେଲା।
ହଁ, ଫଟୋ ଉଠେଇକିରି ନେଇ ଆସିବୁ, ସବୁ କାନ୍ଥରେ ଗୋଟା ଗୋଟା ଟାଙ୍ଗି ଦବା।
ଯାହା ହଉ, ମୁଁ ଆଜି ବହୁତ ଖୁସି ଯେ ତୁ ଆସିଲା ପରେ ସୀତା ଖୁସି କଥା ଚିନ୍ତା କରୁଛି, ନିଜ ଜୀବନ ଜିଇବା ପାଇଁ ବାହାରିଛି। ଆରେ, ତୋ ମୁଣ୍ଡରେ କ'ଣ ହେଲା?
ଯୋଉ କଥା ପାଇଁ ମୁଁ ଡରୁଥିଲି ସେଇ କଥା ହେଇଗଲା। ଏବେ ମୁଁ କ'ଣ କରିବି, କେମିତି, କିଛି ବୁଝିପାରୁନି।
ଇଏ ତାଙ୍କ ପ୍ରଶ୍ନର ଉତ୍ତର ଦେଉନାହାନ୍ତି କ'ଣ ପାଇଁ?
ତାଙ୍କ ଗାଡ଼ି ସଜାଡ଼ିବା ପାଇଁ ମୁଁ ଯାଇଥିଲି, ସେଇଟା ଟିକେ ଅନ୍ଧାରୁଆ ଜାଗା ଥିଲା ତ ଟିକେ ଝୁଣ୍ଟିକି ପଡ଼ିଗଲି, ବେଶୀ କିଛି ହେଇନି।
ଯଦି ରାଉତ ସାର୍ଙ୍କ ଗାଡ଼ି ଠିକ୍ କଲାବେଳେ ୟାଙ୍କ ମୁଣ୍ଡ ଖଣ୍ଡିଆ ହେଇଥିଲା, ତାହେଲେ ରାଉତ ସାର୍ ୟାଙ୍କୁ ଏମିତି ନ ଜାଣିଲା ଭଳିଆ ପଚାରୁଛନ୍ତି କ'ଣ ପାଇଁ?
କାଲି ରାତିରେ ଯେଉଁ ସେଠି ପଡ଼ିଯାଇନଥିଲି ସେ ଅନ୍ଧାରରେ, ସେଠି ତ ବେଶୀ କିଛି ଜାଣିପାରିଲିନି। ଘରକୁ ଆସିଲା ପରେ ଦେଖିଲି ଟିକେ ଖଣ୍ଡିଆ ହେଇଛି, ଟିକେ ରକ୍ତ ବାହାରୁଥିଲା। ବେଶୀ କିଛି ହେଇନି, ଆପଣ ଜମା ବି ଚିନ୍ତା କରନ୍ତୁନି। ଅର୍ଚ୍ଚନା, ଏଇ ଦେଖୁନ, ଦେଖ ବାଛ କୁଆଡ଼େ ଆମେ ଯିବା, ଦେଖ ବାଛ। ସାର୍, ଆମ ଘରେ ସତ୍ୟନାରାୟଣ ପୂଜା ହେଉଛି, ଆପଣ ଯଦି ଆସିବେ ତାହେଲେ ଆମ ଘରେ ସମସ୍ତେ ଖୁସି ହେବେ।
ଆରେ, ଇଏ ଗୋଟେ କଥା, ପୂଜା ପାଇଁ କିଏ କ'ଣ ମନା କରେ? ଯଦି ସମୟ ମିଳିବ ମୁଁ ନିଶ୍ଚୟ ଯିବି।
କାହିଁକି କେଜାଣି ମୋତେ ଏମିତି ଲାଗୁଛି ଯେମିତି ଇଏ ମୋତେ କିଛି ଲୁଚଉଛନ୍ତି।
କଥା କ'ଣ କି, କାଲି ରାତିରେ ରାଉତ ସାର୍ଙ୍କ ଝିଅ ଗାଡ଼ି ଚଲାଉଥିଲେ, ଆଉ ଏ ବିଷୟରେ ରାଉତ ସାର୍ କିଛି ବି ଜାଣିନାହାନ୍ତି। ସେଇଥିପାଇଁ ତାଙ୍କୁ ଏ ଖଣ୍ଡିଆ ବିଷୟରେ କିଛି ବି କହିପାରିଲିନି। ମୋ ପାଇଁ ଯଦି ତାଙ୍କ ଝିଅ ଗାଳି ଶୁଣିଥାନ୍ତେ ତାହେଲେ ମୋତେ ଖରାପ ଲାଗିଥାନ୍ତା ନା।
କିନ୍ତୁ ତମେ ଏ କଥାକୁ ଟାଣୁଛ କାହିଁକି? ମୁଁ ତ ତମକୁ ସନ୍ଦେହ କରିନି, ମୁଁ ତ ତମକୁ ଭଲ ପାଏ। କିନ୍ତୁ କେଜାଣି କାହିଁକି ଏମିତି ଲାଗୁଛି ଯେମିତି ତମେ କିଛି ମୋତେ ଲୁଚେଇବା ପାଇଁ ଗୋଟେ ପରେ ଗୋଟେ ମିଛ କହି ଚାଲିଛ।
କ'ଣ ପାଇଁ? ତମେ ଏତେ କଥା କାହିଁକି ଚିନ୍ତା କରୁଛ କହିଲ?
ନାଇଁ, କିଛି ନାହିଁ, ମୁଁ କିଛି ଚିନ୍ତା କରୁନି, ମୁଁ ଖାଲି।
କିରେ ଦେବା, ବୋହୂକୁ ନେଇକି ଏତେବେଳେ ଯାଇ କୁଆଡେ ଯାଇଥିଲୁ, କୋଉଠି ଥିଲୁ? ଜାଣିନି ଘରେ କେତେ କାମ ପଡିଛି।
ବୋଉ, ଘର କାମ ଆମେ ମିଶିକି କରିଦେଲେ ସରିଯିବନି?
ହେ ଚୁପ୍, ଖାଲି ଜିଭ ହଲ ହଲ କଲା, ଜିଭ କାଟିଦେବି ଯେ ଏକାଥରେ ସରିଯିବ। ଇରେ ଦେବା, ତୁ କଣ ଗ୍ୟାରେଜ ଖୋଲିବୁନୁ? ଜୀବନ ଯାକ ଏଇ ପୂଜା କରୁଥିବୁ, ବୁଲାବୁଲି କରୁଥିବୁ, ଏଇଆ ସବୁ ଚାଲିଥିବ। ଜୀବନ ଭବିଷ୍ୟତ ଦେଖିବାର ନାହିଁ, ଘର କେମିତି ଚଳିବ ବୁଝିବାର ନାହିଁ, ଖାଲି ସ୍ତ୍ରୀ କି ଧରି ବୁଲୁ।
ସାନ ବୋହୂ, ଏ ଟିକେ ଶାନ୍ତ ହୁଅ। ତ କ'ଣ ଇଆଡ଼ୁ ସିଆଡ଼ୁ କଥା ତ କହୁଛ? ଦେବା ତା ଦାୟିତ୍ୱ ବିଷୟରେ ଭଲ କିନା ଜାଣିଛି। ପିଲାଦିନରୁ ଆଜି ପର୍ଯ୍ୟନ୍ତ ସେ ଘର ଚଳେଇ ଆସିଛି। ତମେ ତାକୁ ଏମିତି କ'ଣ ପ୍ରଶ୍ନ ପଚାରୁଛ?
ଭାଇ, ପିଲାଦିନୁ ଦେବା ଆମର ବାହା ହେଇନଥିଲା ବା, ଏବେ କଣ ତେମେ ଦେଖି ଜାଣିପାରୁନ ଦେବା ଆମର କେମିତି ବଦଳି ଗଲାଣି?
ବୋଉ, ଅର୍ଚ୍ଚନାଙ୍କର ଏଥିରେ କିଛି ବି ଦୋଷ ନାହିଁ। ମୁଁ ନିଖିଲ ଦୋକାନକୁ ତାଙ୍କୁ ନେଇକି ଯାଇଥିଲି ବୁଲିବାକୁ ଯିବା ପାଇଁ ଟିକେଟ୍ କରିବାକୁ।
ଟିକେଟ ହେଇଗଲା ଭାଇ?
ହଁ, ଟିକେଟ୍ ବି ହେଇଗଲା ଆଉ ହୋଟେଲ କଥା ବି ବୁଝିନେଲି।
ହଁ, ଏବେ ଯାଏ ଲାଗିଲା ତମେ ଦି ଜଣ ବାହା ହେଇଛ।
ହଉ, ଟିକେ ଟିକେଟଟା ଦେଖା।
ହଉ ରହ, ଏଇ ଦେଖ।
ୱାଓ, ଦେଓମାଳି! ଭାଉଜ ଶୁଣ, ଭାଇ ସାଙ୍ଗରେ ଭଲ ଭଲ ଫଟୋ ଉଠେଇକି ଆଣିବ ହେଲା।
ହଁ, ଫଟୋ ଉଠେଇକିରି ନେଇ ଆସିବୁ, ସବୁ କାନ୍ଥରେ ଗୋଟା ଗୋଟା ଟାଙ୍ଗି ଦବା। ଆଉ ସେଇଆକୁ ଦେଖିକିରି ଆମ ଜୀବନ ବିତିଯିବ। ଆଉ ଆମେ ମଲୁ କି ଗଲୁ ତୋର କଣ ଯାଉଛି ବା?
ମୋର ଲଗାମ ଦୋଷ ସାନ ବୋଉ, କେତେବେଳେ କ'ଣ କହୁଛ ନିଜେ ବି ଜାଣିପାରୁନ। କେବେ ତ ଟିକେ କଥା ଭାବିଚିନ୍ତି କୁହ।
ବଡ଼ବାପା ଛାଡ଼ ନା ସେସବୁ କଥା। ଆଚ୍ଛା ବଡ଼ବାପା ଶୁଣ, ଆମ ଯେଉଁ ଗ୍ୟାରେଜର ମାଲିକ ରାଉତ ସାର୍, ସିଏ ଦେଖା ହେଇଥିଲେ। ସିଏ ଆଉ ତାଙ୍କ ଝିଅ ବି ବୋଧେ ପୂଜାରେ ଆସିବେ।
ହଁ, ତାଙ୍କୁ ପୂଜାରେ ଡାକି ଗୋଟେ ବଢିଆ କାମ କରୁଛୁ।
ମୁଁ ଡାକିନି ବୋଉ, ସେ କାମ ଅର୍ଚ୍ଚନା କରିଛନ୍ତି। ସେଇଥିପାଇଁ ତୋରି ପ୍ରଶଂସା ସିଏ ପାଇବା ଉଚିତ।
ବୋଉ ହବ ତ ମୋ ବୋଉ ପରିକା ବୋଉ ହବ। ହେଲେ ଶାଶୁର ମନ କଥା କେବଳ ସିଏ ଜାଣୁଛି। ହେଇଠି ଅର୍ଚ୍ଚନା, ମୁଁ କେତେବେଳେ କଣ ତତେ ଟିକେ କହିଦଉଛି, ତୁ ମନ ଦୁଃଖ କରିବୁ ନା। ଏଥର ଆମ ଘରେ ବଢିଆକିରି ପୂଜା ହବ, ଜମେଇକିରି ହବ।
କିରେ ଦେବା, ଏ ସାନ ବୋଉ ହଠାତ୍ ଏମିତି ବଦଳିଗଲେ କାହିଁକି?
ତମେ ଜାଣିନ କି ବଡ଼ ବାପା, ବୋଉ ବିକି ଭାଇ ସାଙ୍ଗରେ ରାଉତ ବାବୁଙ୍କ ଝିଅର ବାହାଘର କରିବାକୁ ଚାହୁଁଛି।
ହରି ବୋଲ, କଥା ଯାଇ ସେଠି ତାହେଲେ। ଆଚ୍ଛା, ଇଏ କ'ଣ କେବେ କୌଣସି କଥା ସିଧା ଚିନ୍ତା କରନ୍ତିନି? ସବୁ କଥା ପଛରେ କିଛି ନା କିଛି ଉଦ୍ଦେଶ୍ୟ ଥାଏ।
ମୋ ଉପରେ ରାଗ ସୁଝିବା ପାଇଁ ଉପାସନା ଏସବୁ କରୁଛନ୍ତି। ମୁଁ ସେଦିନ ମାଙ୍କୁ ପବ୍କୁ ନେଇକି ଯାଇଥିଲି ନା, ସେଇଥିପାଇଁ।
ଆରେ ବା, ତମେ ତ ବହୁତ ବଢିଆ ମିଛ କହି ଜାଣିଛ।
ଉପୁ, ତୁ ତ ଏବେ ବୋଉ ମୁହଁରେ ଜବାବ ଦଉଛୁ, କମ୍ପ୍ୟୁଟର କ୍ଲାସ ବାହାନାରେ ପବ୍ ଯାଉଛୁ, ମିଛ ଉପରେ ମିଛ କହୁଛୁ, ଆଉ ସେଥିପାଇଁ ତୋର ଡର ବି ନାହିଁ। ଶୁଣ ଉପୁ, ଆଜି ପରଠୁ ତୁ ଯଦି ନୂଆ ବୋଉଙ୍କ ମୁହଁରେ ଜବାବ ଦବୁ, ତାହେଲେ ମୋଠୁ ଖରାପ କେହି ହେବେନି।
ବାସ୍।
ଓହୋ, ଏ ପାଟିତୁଣ୍ଡ ଟିକେ ବନ୍ଦ କର ଆଉ ସମସ୍ତଙ୍କୁ ଟିକେ ଶାନ୍ତିରେ ରହିବାକୁ ଦିଅ। ସବୁବେଳେ ଏ କଥା।
ଆସ ରୋଜି।
ଭାଇ, ଏ ଘରେ ମତେ ବୁଝିବା ଲୋକ ତ ଦୂରର କଥା, କେହି ଶୁଣିବା ଲୋକ ବି ନାହାନ୍ତି। ସବୁବେଳେ ଖାଲି ମତେ ହିଁ ଦୋଷ ଦଉଛନ୍ତି, ମତେ ହିଁ ଭୁଲ ବୁଝୁଛନ୍ତି। ଠିକ ଅଛି, ଏବେଠୁ ମୁଁ ଆଉ କାହା ବିଷୟରେ କିଛି ବି ଚିନ୍ତା କରିବିନି। ମୋର ଯାହା ଇଚ୍ଛା ମୁଁ ସେଇଆ କରିବି।